5T ରୂପାନ୍ତରଣରେ ବୈପ୍ଳବିକ ପରିବର୍ତ୍ତନ। ଖଣି ବିଭାଗର ରେକର୍ଡ ରାଜସ୍ୱ ସଂଗ୍ରହ। ଖଣି ରାଜସ୍ୱ ସଂଗ୍ରହରେ ଐତିହାସିକ ସଫଳତା ପାଇଛନ୍ତି ରାଜ୍ୟ ସରକାର। 2021-22 ଆର୍ଥିକ ବର୍ଷର ଚଳିତ ମାର୍ଚ୍ଚ ସୁଦ୍ଧା 41,191 କୋଟି ଟଙ୍କାର ଖଣି ରାଜସ୍ୱ ସଂଗ୍ରହ ହୋଇଛି। ଆର୍ଥିକ ବର୍ଷ ଶେଷ ହେବାକୁ 3 ସପ୍ତାହ ବାକି ଥିବାରୁ ଚଳିତ ଆର୍ଥିକ ବର୍ଷରେ ଖଣି ରାଜସ୍ୱ ପରିମାଣ 45,000 କୋଟି ଟଙ୍କା ଅତିକ୍ରମ କରିବାର ସମ୍ଭାବନା ରହିଛି। ରାଜ୍ୟରେ କାର୍ଯ୍ୟକ୍ଷମ 22ଟି ଖଣିରୁ ଏହି ରାଜସ୍ୱ ଆଦାୟ ହୋଇଛି। ଆଗକୁ ଆଉ 13ଟି ଖଣି ପାଇଁ ନିଲାମ ପ୍ରକ୍ରିୟା ଜାରି ରହିଛି। 35ଟି ଖଣିରୁ 22ଟି ଲୁହାପଥର ଓ ମାଙ୍ଗାନିଜ ଖଣି କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ରାଜ୍ୟରେ ଖଣି ରାଜସ୍ୱ ବାର୍ଷିକ 6000 କୋଟି ଟଙ୍କା ମଧ୍ୟରେ ସୀମିତ ଥିଲା। ଗତ ଆର୍ଥିକ ବର୍ଷରେ ଏହା ସର୍ବକାଳୀନ ରେକର୍ଡ କରିଥିଲା। ମାତ୍ର ଚଳିତ ଆର୍ଥିକ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ 3 ଗୁଣ ଅଧିକ ଖଣି ରାଜସ୍ୱ ସଂଗ୍ରହ କରି ଓଡ଼ିଶା ଐତିହାସିକ ସଫଳତା ଆଣିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଖଣି ବିଭାଗର ରେକର୍ଡ ରାଜସ୍ୱ ସଂଗ୍ରହ, ଖଣି ରାଜସ୍ୱ ସଂଗ୍ରହରେ ଐତିହାସିକ ସଫଳତା ପାଇଛନ୍ତି ରାଜ୍ୟ ସରକାର। ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଇତିହାସ ବୋଲି ବା ଗୋଟେ ବଡ଼ ଐତିହାସିକ ସଫଳତା ଓଡ଼ିଶା ପାଇଛି ବୋଲି କହିପାରିବା, ପ୍ରୀତିକାନ୍ତ?
ଦେଖନ୍ତୁ, 2021-22 ଆର୍ଥିକ ବର୍ଷରେ ମାର୍ଚ୍ଚ 7 ତାରିଖ ସୁଦ୍ଧା ଯଦି ଆପଣ ଦେଖିବେ, ରାଜ୍ୟ ରେକର୍ଡ କରିଛି, ଏଇ ଯୋଉ ଖଣି କ୍ଷେତ୍ରରେ, ଖଣି ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ରେକର୍ଡ କରିଛି 41,191 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରାଯାଇଛି। ଯୋଉ 5T ରୂପାନ୍ତରିତ ଯୋଉ କରାଯାଇଛି ବିଭିନ୍ନ ବିଭାଗରେ, ସେ ବିଭାଗ ଗୁଡ଼ିକର ଯୋଉ ରହିଛି 5T କାର୍ଯ୍ୟକ୍ରମ ରହିଛି, ତାର ଇଏ ଯଦି ଆପଣ ଦେଖିବେ, ଯୋଉ ସେଥି ଯୋଗୁ ପ୍ରଶାସନିକ ସ୍ତରରେ ଯୋଉ ପରିବର୍ତ୍ତନ ଆସିଛି 5T ଯୋଗୁ, ସେଥିପାଇଁ ଖଣି ରାଜସ୍ୱଟା ପୂର୍ବ ଯୋଉ ଆର୍ଥିକ ବର୍ଷ ରହିଥିଲା ତାଠାରୁ ରେକର୍ଡ ସଂଖ୍ୟାରେ ଏଥର ରାଜସ୍ୱ ସଂଗ୍ରହ ହେଇଛି। ଆହୁରି ଆପଣ ଜାଣିଛନ୍ତି, କାରଣ ଆଜି ଆପଣ 9 ତାରିଖ ହେଲା, ଆହୁରି 3 ସପ୍ତାହ ରହିଛି ଚଳିତ ଆର୍ଥିକ ବର୍ଷର। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି 45,000 କୋଟି ଟଙ୍କା ଅତିକ୍ରମ କରିଯିବ ଏଥର ଯୋଉ ଖଣି ରାଜସ୍ୱ ସଂଗ୍ରହ କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ସୁଦ୍ଧା ଆହୁରି ଅନେକ ଖଣି ନିଲାମ ପ୍ରକ୍ରିୟା ଜାରି ରହିଛି। ଆଉ ସେଗୁଡିକ ୱାନ୍ ଯଦି ଆପଣଙ୍କର ନିଲାମ ପ୍ରକ୍ରିୟାରେ ସାମିଲ ହେଇ, ମାନେ ନିଲାମ ପ୍ରକ୍ରିୟା ସରିଲେ, ଅର୍ଥାତ୍ ଆସନ୍ତା ବର୍ଷ ଖଣି ରାଜସ୍ୱ ସଂଗ୍ରହରେ ଆହୁରି ମଧ୍ୟ ରେକର୍ଡ ସୃଷ୍ଟି ହବ। ଯଦି ଆପଣ ଦେଖିବେ, ପୂର୍ବରୁ ରାଜ୍ୟରେ ମାତ୍ର ଖଣି ରାଜସ୍ୱ ବାର୍ଷିକ 6000 କୋଟି ଟଙ୍କାରେ ସୀମିତ ରହୁଥିଲା। ତେଣୁ 6000 କୋଟି ଟଙ୍କାରୁ ବର୍ତ୍ତମାନ ଆସିକି ଯଦି ଦେଖିବେ 41,000 କୋଟି ଟଙ୍କାରେ ପହଞ୍ଚିଲାଣି। ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ 5T କାର୍ଯ୍ୟକ୍ରମ ଲାଗୁ କରାଯାଉଛି, ତ ତାର ଇଏ ଯଦି ତାର ଏଇ ଯୋଉ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି ଏଇ ଯୋଉ 5T ଯୋଗୁ, ଆଉ ସେଥିପାଇଁ ଖଣି ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଗୋଟେ ଐତିହାସିକ ସଫଳତା ଓଡ଼ିଶା ସରକାରଙ୍କୁ ମିଳିଛି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା, କଣ ଏ ଆର୍ଥିକ ବର୍ଷ ସରିନି, ଆଉ ତା ପୂର୍ବରୁ 41,000ରୁ 41,000।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୂର୍ବ କଥା ଯଦି କହିବା ତାହେଲେ ରାଜ୍ୟରେ ଖଣି ରାଜସ୍ୱ ବାର୍ଷିକ 6000 କୋଟି ଟଙ୍କା ମଧ୍ୟରେ ସୀମିତ ଥିଲା ଏବଂ ଏବେ ତ ଆମେ ଏଇ ଚଳିତ ବର୍ଷ କଥା ଆଲୋଚନା କରୁଛୁ, କିନ୍ତୁ ଗତ ବର୍ଷ ମଧ୍ୟ ଏହା ସର୍ବକାଳୀନ ରେକର୍ଡ କରିଥିଲା। ଏବେ ସୁଦ୍ଧା ଯେତିକି ସଂଗ୍ରହ ହୋଇଛି ତାହା 41,191 କୋଟି ଟଙ୍କା ଏବଂ ଆହୁରି ଅନେକ ଖଣି ନିଲାମ ପ୍ରକ୍ରିୟା ଜାରି ରହିଛି। ତ ଇଏ କହିପାରିବା ଯେ ଚଳିତ ବର୍ଷର ଗତ ବର୍ଷର ରେକର୍ଡକୁ ଆହୁରି ଜୋରଦାର ଭାବରେ ବ୍ରେକ୍ କରିବ ଏବଂ ଆହୁରି ଅନେକ ନୂଆ ଇତିହାସ ରଚିବ, ପ୍ରୀତିକାନ୍ତ?
ଦେଖନ୍ତୁ, 2019-20ରେ ଖଣି ରାଜସ୍ୱ ଆଦାୟରେ ପ୍ରାୟ 11,000 କୋଟି ଟଙ୍କା ଆଦାୟ ସଂଗ୍ରହ କରାଯାଇଥିଲା। କିନ୍ତୁ ଏଥର ଯଦି ଆପଣ ଦେଖିବେ, 2021ରେ ଯୋଉ ଚଳିତ ଆର୍ଥିକ ବର୍ଷ ଯୋଉଟା ଚାଲିଛି, ସରିନାହିଁ, ସେଥିରେ 41,000ରୁ ଅଧିକ କୋଟି ଟଙ୍କାର ରାଜସ୍ୱ ଆଦାୟ ହେଇ ସାରିଲାଣି। ତା ଭିତରେ ଯଦି ଆପଣ ଦେଖିବେ, ଟୋଟାଲ 35ଟି ଖଣିରୁ 22ଟି ଲୁହାପଥର ଓ ମାଙ୍ଗାନିଜ ଖଣି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଗକୁ ଆପଣଙ୍କର ଆହୁରି 13ଟି ଖଣି ଯେହେତୁ ନିଲାମ ପ୍ରୋସେସରେ ରହିଛି, ନିଲାମ ପ୍ରକ୍ରିୟା ସରିଲା ପରେ ଏଇ ଯୋଉ ଖଣି ରାଜସ୍ୱଟା ଆହୁରି ମଧ୍ୟ ବଢିବ, ଯୋଉଥିପାଇଁ ଯୋଉ ବର୍ତ୍ତମାନ ଯୋଉ ରେକର୍ଡ ହେଇଛି ବା ଯୋଉ ରେକର୍ଡ କରିଛି ଓଡ଼ିଶା ଖଣି ବିଭାଗ ଯୋଉ କରିଛି, ସେ ଆସନ୍ତା ବର୍ଷ ଅର୍ଥାତ୍ ଆସନ୍ତା ଆର୍ଥିକ ବର୍ଷରେ ଆହୁରି ମଧ୍ୟ ଏ ଯୋଉ 41,000 ବର୍ତ୍ତମାନ ସୁଦ୍ଧା ହେଇଛି, ସେଇଟା 45,000 କୋଟି ଟଙ୍କାର ହେଇପାରିବ ବୋଲି ଚଳିତ ଆର୍ଥିକ ବର୍ଷ।
ଯେହେତୁ ଆପଣ ସୂଚନା ଦେଉଛନ୍ତି ଖଣି ରାଜସ୍ୱ ଆସନ୍ତା ବର୍ଷ ଆହୁରି ବଢିବ, ଏଥିରେ କୌଣସି ଦୁଇ ମତ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।